ଧର୍ମାବତାର, ଆଜିର ବିଚାର ଆରମ୍ଭ କରିବାକୁ ଆଦେଶ ଦିଆଯାଉ।
ଆଦେଶ ଦିଆଗଲା।
କିଏ ଅଛ ରେ? ଆଜିର ଆତ୍ମାକୁ ନେଇ ଆସ। କାଇଁ ମତେ?
ଏ ଆତ୍ମାର ପରିଚୟ ପ୍ରଦାନ କର।
ମହାରାଜ, ଏ ହେଉଛନ୍ତି ମର୍ତ୍ତ୍ୟପୁରର ଓଡ଼ିଶା ରାଜ୍ୟର ଜଣେ ଯାତ୍ରା କଳାକାର।
ଯାତ୍ରା କଳାକାର? ଯାତ୍ରା?
ମତେ ଛାଡ଼, ଛାଡ଼, ମତେ ଛାଡ଼। ମୁଁ
ତମେ ବର୍ତ୍ତମାନ କୋଉଠି ଅଛ ଜାଣିପାରୁନ? ଏଟା ସମାନପୁର। ତମେ କାହିଁକି ଏମିତି ହଉଛ?
ଆଉ କଣ କରିବି ଆଜ୍ଞା, ମୋ ରାତି 10ଟା ହେଲାଣି। ମୁଁ ସେଠି ଯାଉଥିଲି ପେଣ୍ଟି ରୁମକୁ, ଗାଡ଼ିଟା ମୋ ଉପରେ ଚଢିଗଲା। ଏମାନେ ମତେ ଜବରଦସ୍ତି ନେଇ ଆଇଲେ। ମୁଁ ଆଜ୍ଞା ଗୋଟେ ଯାତ୍ରା କଳାକାର, ରାତିରେ ଯାତ୍ରା କଲେ ସକାଳୁ ପଇସା ନେଇକିରି ଘରକୁ ଯିବି। ନ ବୁଝି ନ ସୁଝି ମତେ ନେଇ ଚାଲି ଆଇଲେ ସବୁ।
ତମର ଆୟୁଷ ରେଖା ସମାପ୍ତ ହେଇଯାଇଛି, ତେଣୁ ତମକୁ ଏଠି ଅଣାଯାଇଛି।
ଆଉ ଆୟୁଷ ରେଖା ସମାପ୍ତ ହେଲେ କଣ ହବ? ମୁଁ ପୁରା ଆଜି ଯାତ୍ରା କରିଥାନ୍ତି। ମତେ କିଶୋର ବାବୁ କହିଥିଲେ ସକାଳୁ ପଇସା ନେଇ ଘରକୁ ଯିବାକୁ। ଆପଣ କୋଉ ହିସାବରେ ମତେ ନେଇ ଆଇଲେ? ଇଏ ତ ମତେ ଛାଡୁ ନା, ମୁଁ ଯିବି।
ଚିତ୍ରଗୁପ୍ତ।
ମହାରାଜ।
ଚିତ୍ରଗୁପ୍ତ।
ମହାରାଜ।
ଏ ଆତ୍ମା କଣ କହୁଛି? ଯାତ୍ରା, ଯାତ୍ରା କଳାକାର, ଯାତ୍ରାକୁ ଯିବ, ଯାତ୍ରା କଣ?
ମହାରାଜ, ଯାତ୍ରା ହେଉଛି ଆମ ଓଡ଼ିଶା ରାଜ୍ୟର ଏକ ମନୋରଞ୍ଜନ ସଂସ୍ଥା। ଯାତ୍ରା କଳାକାରମାନେ ରାତି ଅନିଦ୍ରା ହୋଇ ନିଜେ ଦୁଃଖ ପାଇ ଲୋକମାନଙ୍କୁ ମନୋରଞ୍ଜନ କରାନ୍ତି ଏବଂ ତା ସହିତ ଆମ ସମାଜକୁ ଭଲ ଶିକ୍ଷାକୁ ମଧ୍ୟ ଦିଅନ୍ତି।
ଶିକ୍ଷା ଦିଅନ୍ତି?
ଆଜ୍ଞା।
ଠିକ ଅଛି, ଆମେ ବି ଯାତ୍ରା ଦେଖିବା ପାଇଁ ଯିବା। ଆମେ ଦେଖିବା ଯାତ୍ରା କଳାକାର ମାନେ ଦେଶ ସମାଜକୁ କଣ ଶିକ୍ଷା ଦଉଛନ୍ତି। ତାପରେ ଏ ଆତ୍ମାର ବିଚାର ହବ।
ଆଜ୍ଞା।
ଏ ଆତ୍ମା, ତୋର ଯାତ୍ରା କେତେଟାରୁ କେତେଟା ସମୟ?
ଆଜ୍ଞା, ଆମ ଯାତ୍ରା ଠିକ 10ଟାରୁ ଆରମ୍ଭ ହଉଛି, ସକାଳ 8ଟା ପର୍ଯ୍ୟନ୍ତ ଆମର ଆଜ୍ଞା ଡ୍ୟୁଟି।
ଠିକ ଅଛି, ତତେ ସକାଳ 8ଟା ପର୍ଯ୍ୟନ୍ତ ସମୟ ଦିଆଗଲା। ତୁ ଆମକୁ ତୋ ଯାତ୍ରାକୁ ନେଇକି ଚାଲ। ଆମେ ନିଜ ଆଖିରେ ଯାତ୍ରା ଦେଖିବୁ, ତର୍ଜମା କରିବୁ ତମେ ଯାତ୍ରା କଳାକାର ମାନେ ଦେଶକୁ କି ଶିକ୍ଷା ଦଉଛ, ତମ ଦ୍ୱାରା ଦେଶ କି ଲାଭବାନ ହଉଛି। ଆମେ ନିଜେ ଯାତ୍ରା ଦେଖି ସାରିଲା ପରେ ତମର ବିଚାର ହବ।
ସାର୍, ସାର୍।
ଆମକୁ ନେଇକି ଚାଲ।
ଆଜ୍ଞା, ଆପଣ କଣ ଏଇ ଡ୍ରେସରେ ଯିବେ?
ମାନେ?
ଏ ଡ୍ରେସରେ ଗଲେ ପୁରା ଆମର ସେଠି କୁକୁର ବଢେଇବ।
କୁକୁର ଗୋଡ଼େଇବ?
ଆଉ ଆପଣ ଆମର ଯୋଉ ଲୋକମାନେ ଯୋଉ ଡ୍ରେସ ପିନ୍ଧୁଛନ୍ତି, ଆପଣ ସେଇ ଡ୍ରେସ ପିନ୍ଧିକି ଚାଲନ୍ତୁ।
ଆରେ। ଠିକ ଅଛି ଚିତ୍ରଗୁପ୍ତ।
ମହାରାଜ।
ସାଦା ପୋଷାକର ବ୍ୟବସ୍ଥା କର।
କିନ୍ତୁ ଆଜ୍ଞା, ମତେ 8ଟା ପୂର୍ବରୁ ଆଉ ଆଣିବେନି।
ଠିକ ଅଛି, ତମକୁ 8ଟା ପର୍ଯ୍ୟନ୍ତ ସମୟ ଦିଆଗଲା।
ଆଜି ଶେଷ ଯାଏ ଆପଣ ଯାତ୍ରା ଦେଖିବେ?
ହଁ, ଦେଖିବି।
ଆଜ୍ଞା, ଆସନ୍ତୁ ଆସନ୍ତୁ। ଏ ଆରେ, ଆଜ୍ଞା ଆସନ୍ତୁ।
ଆଜି ଆସନ୍ତୁ ଦେଖିବା ଅପେରା ଶ୍ରୀ ଜଗନ୍ନାଥର ସୁପରହିଟ୍ ନାଟକ ସାବିତ୍ରୀ ସତ୍ୟବାନ। ମୁଖ୍ୟ ଭୂମିକାରେ ରାଜୁ ମିଶ୍ର, ଯମ ଭୂମିକାରେ ଦେଖିବେ। ଆଜି ଆସନ୍ତୁ ଦେଖିବା ଅପେରା ଶ୍ରୀ ଜଗନ୍ନାଥ। ସମସ୍ତ କମିଟି ମେମ୍ବର ଭାଇମାନଙ୍କୁ ଜଣାଇ ଦିଆଯାଉଛି, ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଯଥାଶୀଘ୍ର ଆସି ନିଜ ନିଜ ଦାୟିତ୍ୱରେ ରହିଯାଆନ୍ତୁ। କାଉଣ୍ଟର ଖୋଲା ଅଛି, ଟିକେଟ ଚାଲିଛି। ଆପଣ ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଶୀଘ୍ର ଶୀଘ୍ର ଆସି କାଉଣ୍ଟରରୁ ଟିକେଟ ସଂଗ୍ରହ କରନ୍ତୁ। ଆସନ୍ତୁ ଦେଖିବା ଅପେରା ଶ୍ରୀ ଜଗନ୍ନାଥର ସୁପରହିଟ୍ ନାଟକ।
ଆଜ୍ଞା, ଇଏ ହେଲା ଡିଜିଟାଲ ଲାଇଟ୍। ଏଇଟା ପେଣ୍ଡାରେ ଯୋଉ ନାଲି ନେଳି ହଉଛି, ଏ ଲାଇଟରେ ଏମାନେ ଚଲାଉଛନ୍ତି।
ଓହୋ, ଯାତ୍ରା କଣ ଏମାନେ ସମସ୍ତେ ପରେ ବସୁଛନ୍ତି?
ଆଜ୍ଞା, ଯାତ୍ରା ପୁରା ବହୁତ ଉପରକୁ ଉଠିଗଲାଣି। ଆଉ ଯାତ୍ରା କଣ ଆଉ ସେମିତି ଅଛି ଆଜ୍ଞା? ଆପଣ ଆସନ୍ତୁ, ଚାଲନ୍ତୁ, ମୁଁ ଆପଣଙ୍କୁ ମାଇକ୍ ସେକ୍ସନ ଦେଖାଉଛି। ଚାଲନ୍ତୁ ଆଜ୍ଞା। ଏଇଟା ଆଜ୍ଞା ଆମ ସାଉଣ୍ଡ ସେକ୍ସନ। ଆଜ୍ଞା, ଯୋଉ ଶବ୍ଦଟା ହଉଛି, ମାଇକ୍ରୋଫୋନରେ ଆମେ ଡାଇଲଗ କହୁଛୁ, ଏଇ ବାବୁ ତାକୁ ଅପରେଟିଂ କରିକି ସୁନ୍ଦର ଭାବରେ ଆମକୁ ଶୁଣଉଛନ୍ତି।
ଆଚ୍ଛା, ଏଇ ଗୋଟିଏ ଜାଗାରୁ ସବୁ ଆଡ଼କୁ ଯାଉ।
ଆଜ୍ଞା।
ଚଲ।
ଆସନ୍ତୁ ଆଜ୍ଞା। ଯୋଉ କଳାକାର ମାନଙ୍କର ଫଟୋ ବାହାରିବ, ନାଁ ବାହାରିବ, ତା ଦେହରେ ଆକ୍ଟିଂ କରିବେ କଳାକାର।
ଚଳଚ୍ଚିତ୍ର ଭଳି ଏଠି ବି ଦେଖାଯାଉଛି।
ହଁ, ଏଠି ଆଜ୍ଞା ଚଳଚ୍ଚିତ୍ର ଭଳି ଦେଖାଯିବ। ଏଇ ଏଲଇଡି ଦ୍ୱାରା ଆମେ ଯାତ୍ରାର ଡବଲ ପେଣ୍ଡାଲଟା ଆଉ ରଖୁନୁ, ଏଲଇଡି ଆମେ ଚଲଉଛୁ। ଆସିଲେ, ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ। ଏଇଟା ଦେଖନ୍ତୁ ଆମର ସାଇକେଲ ଷ୍ଟାଣ୍ଡ। ହଁ ଆଜ୍ଞା, ଯୋଉ ଗାଡି, କେତେ ଗାଡି ଥୁଆ ହେଇଛି ଦେଖୁଛନ୍ତି।
ଆରେ, ଆମେ ଯଦି ଗାଡି ନେଇକି ଆସିଥାନ୍ତେ, ଏଠି ରଖିବା ପାଇଁ ଜାଗା ହେଇନଥାନ୍ତା।
ଆଜ୍ଞା, ଜାଗା ନାହିଁ। ଆସନ୍ତୁ। ଏଇଟା ଆଜ୍ଞା ଆମର ମେସ୍। ମେସ୍ ମାନେ ଆମର କଳାକାରଙ୍କର ଏଠି ରୋଷେଇ କରାଯାଏ। ଆଉ ଏଇ ରୋଷେଇ କଳାକାର ମାନେ ରାତି ଅନିଦ୍ରା ହେଇସାରିଲା ପରେ ଖାଆନ୍ତି। ଇଏ ବାବୁ ହେଲେ ଆମର ରୋଷେଇଆ, ବୁଝିଲେ?
ଶୁଣ, କଳାକାରଙ୍କ ଖାଦ୍ୟ ପ୍ରତି ଟିକେ ସତର୍କ ଦୃଷ୍ଟି ଦବ। ମୁଁ ତମକୁ କହିଦେଇଯାଉଛି, ମୋ ପରିଚୟ ତମେ ଜାଣିନ, ପରେ ପଚାରି ବୁଝି ନବ। କଳାକାରମାନେ ଯଦି ଖାଇବାରେ ଅସନ୍ତୋଷ ନ ହୁଅନ୍ତି, କିଛି ଅସନ୍ତୋଷ ହେଲେ ମୁଁ ବୋଧେ ତମ ଉପରେ କିଛି ଷ୍ଟେପ୍ ନେଇପାରେ।
ନାଇଁ ଆଜ୍ଞା, ଆମ ବାପି ବାବୁ ସେମିତିଆ ନୁହଁ, କିନ୍ତୁ ବାପି ବାବୁ ରୋଷେଇ ଅମୃତ ଭଳିଆ ଲାଗୁଛି।
Okay.
କଳାକାର ସବୁ ମହା ଆନନ୍ଦରେ ଖାଇ ଦେଇ ଯାଉଛନ୍ତି।
ଆପଣ ଦିଟା ଖାଇଦେଇ ଯାଉନାହାନ୍ତି। ଦିଅ, ଚିତ୍ରଗୁପ୍ତ।
ମହାରାଜ।
ଏଇ ଯାତ୍ରା ଖାଦ୍ୟ ଟିକେ ଖାଇଦେଇକି ଯିବା।
ବାଡ଼, ବାଡ଼।
କଣ ବାଡ଼ ଆଜ୍ଞା? ଏଇଟା ଯାତ୍ରା କଳାକାର ପାଇଁ ରୋଷେଇ ହଉଛି। ଆପଣ କଣ ଏଠି ମଠ ନା ଧର୍ମଶାଳା ଚାଲି ଆଇଲେ ମାଗଣା ଖାଇବାକୁ?
ଆମକୁ କିଛି ପଇସା ଦେବାକୁ ପଡିବ?
ଆଉ ଖାଇଲେ ପଇସା ଦେବାକୁ ପଡିବ।
ଚିତ୍ରଗୁପ୍ତ।
ଆଉ ଚାଲନ୍ତୁ, ସେପଟେ ବସି ଖାଇବୁ, ଚାଲନ୍ତୁ। ବାପି ବାବୁ, ବାଡ଼ ହବ ଆଜ୍ଞା। ସବୁ ତ ମୁଁ ଆପଣଙ୍କୁ ଦେଖେଇଲି, ଆଉ ଆପଣଙ୍କ ଇଚ୍ଛା ଆଉ।
ଠିକ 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 ଦେଖେଇଛ। ମୁଁ ଯାତ୍ରାର ପ୍ରତ୍ୟେକ ବିଭାଗକୁ ତନ୍ନ ତନ୍ନ କରି ଦେଖିଲି ଏବଂ ଅନୁଭବ କଲି, ଏ ଯାତ୍ରା ସଂସ୍ଥା ଦ୍ୱାରା ଶହ ଶହ ପରିବାର ପ୍ରତିପୋଷଣ ହେଉଛନ୍ତି, ହଜାର ହଜାର କଳାକାର ବଞ୍ଚୁଛନ୍ତି ଏବଂ କଳାକାରମାନେ ବହୁ କଷ୍ଟ ସହ୍ୟ କରି ଅଭିନୟ ମାଧ୍ୟମରେ ଦେଶ ସେବା କରୁଛନ୍ତି।
ଆଜ୍ଞା, ଯେତେ ସେବା କଲେ କଣ ହବ? କଳାକାର ଏପର୍ଯ୍ୟନ୍ତ ଭତ୍ତା ଟିକେ ବି ଭଲରେ ପାଉନାହାନ୍ତି।
କଣ, କଳାକାରଙ୍କର ଭତ୍ତା ଲାଗୁ ହେଇନାହିଁ?
ସରକାର ଦଉଛନ୍ତି 1200 ଟଙ୍କା। 1200 ଟଙ୍କା ଦେଲେ କଣ ହବ ଆଜ୍ଞା? ଦିନକୁ ପୁରା 200 ଟଙ୍କା ଖର୍ଚ୍ଚ କଳାକାରଙ୍କର।
ମାତ୍ର 1200 ଟଙ୍କା?
ଆଜ୍ଞା।
ଚିତ୍ରଗୁପ୍ତ।
ମହାରାଜ।
ଓଡ଼ିଶାର ଶାସକଙ୍କୁ ବର୍ତ୍ତମାନ ନୋଟିସ ପଠାଅ। ମୋ କହିବା ଅନୁସାରେ କଳାକାରଙ୍କର ଭତ୍ତା ଆଜିଠାରୁ 3000 ହେଲା, 3000 ହେଲା। ଏଥିରୁ ଯଦି କିଛି ବ୍ୟତିକ୍ରମ ହୁଏ, ମୁଁ ତାଙ୍କ ଉପରେ ଷ୍ଟେପ ନେବି।
ଆଜ୍ଞା, ଆପଣ ସେତିକି କରିଦେଲେ ଆଜ୍ଞା, ଆମେ କଳାକାର ବହୁତ ଶାନ୍ତି ପାଆନ୍ତୁ ଆଜ୍ଞା।
ନିଶ୍ଚିତ ନିଶ୍ଚିତ। କଳାକାରଙ୍କ ପାଇଁ, ଓଡ଼ିଶାର କଳାକାରଙ୍କ ପାଇଁ ମୁଁ ଏତିକି କରିକି ଗଲି। ଆଜିଠାରୁ ତାଙ୍କର ଭତ୍ତା 3000 ହେଇଗଲା।
ଆଜ୍ଞା, ହଉ ଚାଲନ୍ତୁ, ସଇଲା, ଗେଟ୍ ଦେଖିବା ଚାଲନ୍ତୁ।
ଆସ।
ଆଜି ଆସନ୍ତୁ ଦେଖିବା ଅପେରା ଶ୍ରୀ ଜଗନ୍ନାଥର ସୁପରହିଟ୍ ନାଟକ ସାବିତ୍ରୀ ସତ୍ୟବାନ। ସାବିତ୍ରୀ ସତ୍ୟବାନ ମୁଖ୍ୟ ଭୂମିକା।
ଆଜ୍ଞା, ମୁଁ ଯାଉଛି ମେକଅପ୍ ନେବି, ଆପଣ ଯାଆନ୍ତୁ ଯାତ୍ରା ଦେଖିବେ ଆଉ।
ଆମେ ଯିବୁ, ସେ ଆମକୁ ଗେଟ୍ ଛାଡ଼ିବେ ତ?
ଗେଟ୍ରେ ଛାଡ଼ିବ କଣ? ଆପଣ ମାଗଣା ଯିବେ? ଆପଣ ଟିକେଟ କରିକି ଯିବେ ନା ଆଉ।
ଟିକେଟ?
ଆଉ।
ଆରେ, ଟିକେଟ ଆମେ କେମିତି କରିବୁ କଣ?
ଆଉ ଟିକେଟ କରିବାନି, ମାଗଣା ପଶିବ। ଆମେ ଯାତ୍ରା ବାଲା ଯାଇ ଭିକ ମାଗିବୁ, ଆମେ ପଇସା କୋଉଠୁ ପାଇବୁ?
ଠିକ ଅଛି, ତମେ ଟିକେଟ ଆଣ।
ଟିକେଟ ଆଣନ, ମୁଁ ଟିକେଟ ନେଇ ଆଇଛି। ଏ ଦିଟା ଟିକେଟ ନିଅନ୍ତୁ। ଆପଣ ଯୋଉ ଏଇ ସାଇଜରେ ଚାଲୁଛନ୍ତି, ଲୋକ ବାଡେଇବେ ଏଇଠି। ଆପଣ ଧୀରେ ଧୀରେ ମୁଁ ଭଲ ଲୋକ ଭଳିଆ, ଭଦ୍ର ଲୋକ ଭଳିଆ ଚାଲନ୍ତୁ, ଚାଲନ୍ତୁ। ତା ପାଖରେ ପଇସା ନାହିଁ, ଇଏ କୁଆଡେ ଯମରାଜ ଆଇଛି, ମାଗଣା ବିନା ଟିକେଟରେ ଆଇଛି ଯାତ୍ରା ଦେଖିବାକୁ। ଶଳା ଲଜ୍ଜା ଲାଗୁନି ତମକୁ? ସବୁ ନାଟ ସରୁ, ଖାଲି ତମ କଥା ମୁଁ ବୁଝୁଛି। ଲୋ, ଯାତ୍ରା ଖାଲି ସରୁ, ମୋର ଯାଉଛି, ଟାଇମ ହେଇଗଲା, ମୁଁ ମେକଅପ୍ ନେବି ଯାଉଛି।
ଆଜି ଆସନ୍ତୁ ଦେଖିବା ଅପେରା ଶ୍ରୀ ଜଗନ୍ନାଥର ସୁପରହିଟ୍ ନାଟକ ସାବିତ୍ରୀ ସତ୍ୟବାନ। ମୁଖ୍ୟ ଭୂମିକାରେ ରାଜୁ ମିଶ୍ର, ଯମ ଭୂମିକାରେ ଦେଖିବେ। ଆଜି ଆସନ୍ତୁ ଦେଖିବା ଅପେରା ଶ୍ରୀ ଜଗନ୍ନାଥ।
ମୁଁ ଜନ୍ତୁପତି ଯମରାଜ।
ଚିତ୍ରଗୁପ୍ତ।
ମହାରାଜ।
ଆରେ, ଇଏ କଣ ମୋ ପୋଷାକ ପିନ୍ଧି ଯମରାଜା ଭଳି ମଞ୍ଚରେ କହୁଛି?
ଆଜ୍ଞା, ଆଜି ପରା ସାବିତ୍ରୀ ସତ୍ୟବାନ ନାଟକ ହଉଛି।
ସାବିତ୍ରୀ ସତ୍ୟବାନ?
ଆଜ୍ଞା, ଯୋଉ ଆମ ଆପଣଙ୍କର ସାବିତ୍ରୀ ମାଙ୍କ ସହିତ ଯୋଉ ଘଟଣା ଘଟିଥିଲା, ଆଜି ସେଇ ବିଷୟ ହଉଛି।
ହଁ। ଆରେ, ଏମାନେ କେମିତି ସେ କଥା ଜାଣିଲେ?
ଆଜ୍ଞା, ପୁରାଣରେ ପୁରା ଲେଖା ଅଛି।
ଓ, ପୁରାଣରେ ସେ କଥାଟା ଲେଖା ଅଛି, ସେଇଟାକୁ ଏବାର ଅଭିନୟରେ ଦେଖାଉଛନ୍ତି ଦର୍ଶକମାନଙ୍କୁ।
ଆଜ୍ଞା।
ଆଚ୍ଛା, ଠିକ ଅଛି।
ମୁଁ ଜନ୍ତୁପତି ଯମରାଜ, ମୋ ଦ୍ୱାରା ଏ ସୃଷ୍ଟି ପରିଚାଳିତ। ଏ ଜଗତରେ ଯେତେ ଜୀବଜନ୍ତୁ ପଶୁପକ୍ଷୀ ଅଛନ୍ତି, ସମସ୍ତେ ମୋ ଦ୍ୱାରା ପରିଚାଳିତ। ମୁଁ ଯାହାକୁ ଚାହିଁବି ରଖିବି, ଯାହାକୁ ଚାହିଁବି ମାରିବି।
ସାର୍ ତ ପଳେଇଲେଣି, ମୁଁ ଏଠି ଏକା କଣ କରିବି? ମୁଁ ବି ଯାଉଛି।
ଏଇ ଭାଇ, ଏଇ, ତୋ ନାଁ କଣ ରେ?
ମୋ ନା କାଳ।
କାଳ? କାଳ ନା ମୋ ବାଳ। ତୋ ନାଁ କଣ ରେ?
ବିକାଳ।
ବିକାଳ? ତୁ ଶଳା ପୁରା ଅକାଳ। ତୁ ଏଠି କାହିଁ ଠିଆ ହେଇଛୁ?
ଭାଇ।
ଏଇ, ଏଠି କାହିଁ ଠିଆ ହେଇଛୁ? ଡ୍ୟାନ୍ସ ଝିଅ ପିଲା ଯିବା ଆସିବା କରୁଛନ୍ତି, ତୋ ବାଜିବ। ତୁ ଯାଉନୁ ସେ ଚେୟାର ସେକ୍ସନରେ ବସି ନାଟକ ଦେଖିବୁ। ସକାଳ 8ଟା ହେଲେ ମୁଁ ଯିବି ନା ନାହିଁ? ତୁ କାହିଁ ଏଠି ଠିଆ ହେଇଛୁ?
ଭାଇ, ଏଇଠି କଣ ଭୋଗ କରିବା?
ଏ, ରହ, ଭାଇକି ପଚାରେ। ଭାଇ।
ଭୋଗ ତ ଅଭଦ୍ର ଗୁଡା କିରେ, ଏଟା ଯାତ୍ରା ପେଣ୍ଟିଂ ରୁମ୍ ନା ନାଇଁ? ଏଠି କଣ ଭୋଗ ହବ? ଏଇ, ଜମା ଭୋଗ ଚିନ୍ତା କରନା, ବାହାରେ ରେଡି କରି ତିଆରି କରେ। ଭୋଗ କଲେ ସେ ସରବା ଡ୍ରେସର ଅଛି, ଅନେଇଲୁ ବାଡେଇବ ଧରିକି। ଭୋଗଟା ବାହାରେ କରୁଥା, ମୁଁ ଖାଲି ମେକଅପ୍ ସାରି ଦେଇକି ଯାଉଛି, ବୁଝିଲୁ? ସବୁ ରେଡି ତ? ହଁ, ଯା, ତୁ ଯା, ବାହାର କରୁଥା। ତୁ କୁଆଡ଼େ ଯାଉଛୁ ସାଙ୍ଗରେ? ତୁ ରହ, ସିଏ ସବୁ ରେଡି କରି ଯିବା, ରହ। ସେ ମୁକୁଟଟା ଆଣିଲୁ। ଏ ପିଲା ଦେଖିଲୁ, ତମ ଯମରାଜା ଭଳିଆ ମୁଁ ଦେଖାଯାଉଛି?
ହେ ନା, ଆମ ଯମରାଜା ଦେଖିବାକୁ କେଡ଼େ ସୁନ୍ଦର, କେତେ ମୋଟା ସୋଟା।
ଧଇଁଆଟା ଭଳିଆ ଦେଖାଯାଉଛନ୍ତି। ଗୋଟାଏ ଧକ୍କା ପକେଇଲେ ଯାଇ 2-3 କିଲୋମିଟର ଦୂରରେ ପଡ଼ିବେ। ଆଉ କହିଲେ କ'ଣ ନା ଆମ ଯମରାଜା ସାଙ୍ଗରେ ସମାନ ହେବେ।
ଏଇଠି ଯାତ୍ରା ଦେଖୁଥିଲୁ ବୋଧେ? ବସ୍ ବସ୍, ଆରେ ବସ୍, ଟିକେ ଗୋଟା ଟିକେ ମୋଡ଼ିଦେଲୁ।
ମୁଁ ଗୋଡ଼ ମୋଡ଼ିବି?
ଆଉ ତୁ କିଏ ହେଇଗଲୁ, କଣ ହେଇଗଲୁ? ତୁ ଗୋଟା ମୋଡ଼ିବୁ? ଏଠି ଗୋଟେ ଯାତ୍ରା ଡାଇଲଗ କହିଲୁ।
ମୁଁ କି ଡାଇଲଗ କହିବି ଆଜ୍ଞା?
ତୁ ଯାତ୍ରା ଡାଇଲଗ ଶିଖିନୁ? ଆଉ ତୁ କି କଳାକାର ହୁଏ? ଜମାପୁରେ କେତେ ଟଙ୍କା କଣ ଦରମା ପାଉଛୁ?
ନାଇଁ, ଖାଇ ପିଇକି ରହୁଛି ଆଉ।
ଦରମା ନାହିଁ?
ଦରମା କିଛି ନାହିଁ।
ଏଠି ରହିଲେ 7-8 ହଜାର ଟଙ୍କା ଦରମା ମାସକୁ ପାଆନ୍ତୁନି? ତୁ ତ କଣ ଭୂତ ଭଳିଆ ଦେଖାଯାଉଛୁ। ଆଉ ଛାଡ଼, ସେ ଟୋକା କୁଆଡ଼େ ଗଲା ତୋ ସାଙ୍ଗେ ଯିଏ ଆଇଥିଲା?
ସିଏ ଏଇଠି ଅଛି ପଛ।
କୋଉଠି ଅଛି?
ଏଇ ପଛପଟେ ଅଛି। ଆଜ୍ଞା, ଯେତେବେଳେ ଯିବା ଆମେ।
ବେକାର ଲୋକଟା, 8ଟା ଯାଏ ମୁଁ ଟାଇମ୍ ନେଇଛି ନା ନାଇଁ? ତମ ବାବୁ କଣ କହିଛନ୍ତି? ମୁଁ ବର୍ତ୍ତମାନ ଯମରାଜା, 8ଟା ଯାଏ ଟାଇମ୍ ନେଇଛି। 8ଟା ପୂର୍ବରୁ ଯିବା କଥା କହିଲେ ଅନେକ ଠୋ ଠୋ ବଜେଇବି। ସେ ଟୋକା କୁଆଡ଼େ ଗଲା ତୋ ସାଙ୍ଗେ ଯିଏ ଆଇଥିଲା?
ସେ ସିଆଡ଼େ ଅଛି।
କୋଉଠି ଅଛି? ଆରେ କୋଉଠି ଅଛି ରେ? କଣ କରୁଛୁ?
ଯାତ୍ରା ଦେଖୁଥିଲି।
ଯାତ୍ରା ଦେଖୁଥିଲୁ, ଭଲ ଲାଗିଲା?
ଯାତ୍ରା ଯେତିକି ଭଲ ଲାଗିଲା, ରେକର୍ଡ ଡ୍ୟାନ୍ସ ବଢିଆ ହେଲା।
ହଁ, ଟିପି ଟିପି ବର୍ଷା ପାଣି ହଉଛି, 30ଟା ଝିଅ ପିଲା ନାଚୁଛନ୍ତି, ତତେ ତ ସେଇଟା ଗୁଲୁ ଗୁଲୁ ଲାଗିଥିବ। ଆଉ ତୋ ଯମରାଜା ଦେଖୁଛନ୍ତି ଯାତ୍ରା?
ଦେଖୁଛନ୍ତି।
ଆଚ୍ଛା, ହଉ ହଉ, ଯାତ୍ରା ଦେଖୁଛୁ।
ଆଜ୍ଞା, ଯାତ୍ରା ତ ସଇଲା, ଚାଲୁନାହାନ୍ତି, ଆଉ ଡେରି କାହିଁ କରୁଛନ୍ତି?
ବେକାରିଆ କଥା, 8ଟା ବାଜିଲେ, 8ଟା ବାଜିଲେ ଯିବେ। 8ଟା ପୂର୍ବରୁ ଯଦି କଥା କରିବୁ ବଜେଇବି ଧରିକି। ମେକଅପଟା ଛଡେଇ ହଉନି ଗୋଟେ ତୁ ଇଏ। ତୁ ଟିକେ ହାତ ଛାଡ଼େ, ଟିକେ ରହ, ମୁଁ କିଶୋର କତିରୁ ପଇସାଟା ନେଇଯାଇ ଯିବା।
ଆଉ କେତେ ସମୟ?
ଆଉ 8ଟା ବାଜିଲେ ଯିବି ନା ନାଇଁ? 8ଟା ବାଜିଲାନି? 8ଟା ପୂର୍ବରୁ ଆଉ ଥରେ କଥାବାର୍ତ୍ତା କରିବିନି, ବଜେଇବି ଧରିକି ଠୋଟା। ରହ, ମୁଁ ଯାଏ, ମୁଁ କିଶୋର ଭାଇ କତିରୁ ପଇସା ପାଇ। ରହ। କହିଥିଲ ପଇସା ଦବ ବୋଲି ପରା, ମୁଁ ସକାଳୁ ଯିବି ଘରକୁ।
ପଇସା ଗୁଡା କଣ ଗଛର ଫଳ ହେଇଛି କି? ଯେତେବେଳେ ପାଇବୁ ସେତେବେଳେ ପଇସା ନେଇଯିବୁ ଅଛି କି?
କଣ ଭାଇ, ମୁଁ ରାତି ସାରା ଡ୍ୟୁଟି କଲା ପରେ ଆପଣ ମତେ ଏଇ କଥା କହୁଛନ୍ତି?
କଣ 2 ତାରିଖ ଦିନ ଦରମା ନେଇନୁ କି? ଆଜି ପୁଣି କଣ ଆଇଲୁ ଭାରି?
ମୋର ବା ଆଉ ମାସକର ପଇସା ବାକି ଅଛି।
ମାସକର ଥିଲା ଏଠି କଣ ସମସ୍ତଙ୍କର ପଇସା ବାକି ଅଛି ନା ତୋର ଏକୁଟିଆ ବାକି ଅଛି?
ଭାଇ, ମୁଁ ପଇସା ନ ନେଲେ ମୋର ଗୋଟେ 6 ବର୍ଷର ପୁଅ ଆଉ 3 ବର୍ଷର ଝିଅ ପାଠ ପଢି ପାରିବେନି।
ପାଠ ପଢିବେ? ତୁ ଯୋଉ ପଇସା ନେଇଥିଲୁ ସେ ପିଲାଙ୍କ ପାଖକୁ ପଠେଇଦେଲୁ?
ଭାଇ, ଯାହା କହୁଛ କୁହ, ବରଂ ମତେ କିଛି ପଇସା ଦିଅ, ମୁଁ ଘରକୁ ନିହାତି ପଠେଇବି।
ଆରେ ପଇସାଟା କଣ ସବୁବେଳେ ମାଗୁଛୁ ଭାଇ? ପଇସା ମାଗିଲୁ ପୁରୀ ଯିବୁ ତୀର୍ଥ କରି, ପଇସା ମାଗିଲୁ ସମ୍ବଲପୁର ଯିବୁ ତୀର୍ଥ କରି, ପଇସା ମାଗିଲୁ ଗୋରଖନାଥ ଯିବୁ ତୀର୍ଥ କରି, ଏବେ କଣ ଯିବୁ ଜମପୁରକୁ ଯିବୁ?
ଭାଇ, ଟାଇମ୍ ହେଇଗଲା, ଶୀଘ୍ର ଆସ।
ଇଏ ରହରେ, ମୁଁ ପଇସାଟା ନେଇକି ଯିବି। ଭାଇ, ଯାହା ସାଙ୍ଗରେ କଥା ହଉଛି ମୋ ଛଡା ଆଉ ତାକୁ କେହି ଦେଖିପାରିବେନି। ଆପଣ ମତେ ଖାଲି ପଇସାଟା ଦିଅନ୍ତୁ, ମୁଁ ଆପଣଙ୍କୁ କହୁଛି।
ଆରେ ଶୁଣୁ, ତୁ ପିଲା ଛୁଆଙ୍କ ପାଠ ପଢା କଥା କହୁଛୁ ବୋଲି ଖାଲି ଦଉଛି, ନହେଲେ ଦିଅନ୍ତିନି କେବେ। ତୁ ଏଇ ଯୋଉ ପିଲା ଛୁଆ କେତେ ପଇସା ଦବୁ?
ମୋର ଆଜ୍ଞା, ମୋ ଦରମାଟା ମତେ ଦେଇ ଦିଅନ୍ତୁ।
ଆଉ 15 ଦିନ
ଆଜ୍ଞା, ଏ ପଇସାଟାକୁ ଟିକେ ମୋ ଘରକୁ ପଠେଇଦେବେ। ପଇସାଟା ମୋ ଘରକୁ ପଠେଇଦେବେ।
ତୁ ଘରକୁ ଯିବୁନି?
ନାଇଁ ଆଜ୍ଞା, ଆପଣ ଯୋଉ କହିଲେ କି ମୁଁ ଯମପୁରକୁ ଯାଉଛି। ଭାଇ, ଆପଣ ଯୋଉ ପଚାରୁନଥିଲେ ମୁଁ କାହା ସହିତ କଥା ହଉଛି, ସିଏ ହଉଛନ୍ତି ଯମଦୂତ, ମୋ ପାଖେ ପାଖେ ଅଛନ୍ତି। ଆପଣ ଦେଖିପାରିବେନି ଭାଇ, କେବଳ ମୋ ଛଡା ଆପଣ ଦେଖିପାରିବେନି। ଆଉ ପଇସାଟା ନେଇ ମୋ ଘରେ ପହଞ୍ଚେଇ ଦେବେ, ମୁଁ ଯାଉଛି।
ଆରେ ରାଜୁ, ଆରେ ଘରେ ବୁଢୀଟା ପଡିଛି, ତାକୁ କଣ ଯମଦୂତ ଦେଖାଗଲେନି, ତତେ ଯମଦୂତ ଦେଖାଯାଉଛି?
କଣ କରିବି ଆଜ୍ଞା, ଇଏ ତ ସମୟର ବିଡ଼ମ୍ବନା। ମୁଁ କଣ କରିବି? ମୁଁ ଯେତିକି ଦିନ ପାଇଁ ଆସିଥିଲି ସଂସାରରେ କିଛି ମନୋରଞ୍ଜନ କରିଦେଇକି ମୁଁ ବର୍ତ୍ତମାନ ଚାଲି ଯାଉଛି। ଭାଇ, ମୋ କଥାଟା ଟିକେ ମନେ ରଖିଥିବ ଭାଇ। ଯାଉଛି ଆଜ୍ଞା, ଆପଣଙ୍କୁ ଛାଡ଼ିକି ମୁଁ ଚାଲି ଯାଉଛି।
କଣ୍ଟାକୁ କୋଳେଇ ଫୁଲ ଯେ ବୁଣେ, ବୈଶାଖୀ ସଇ ଭରସା ଆଣେ, ଯିଏ ହୁଏ ଯାଯାବର ମିଳେ ରେ ତାକୁ ଜହର।
ଶୁଣ ଆତ୍ମା।
ଆଜ୍ଞା।
ଆମେ ତମ ଅଭିନୟ କାଲି ସ୍ୱଚକ୍ଷୁରେ ଦେଖିଲୁ।
ଆଜ୍ଞା।
ତମ ଅଭିନୟ ଖୁବ ଉଚ୍ଚ କୋଟିର ଥିଲା।
ଆଜ୍ଞା।
କିନ୍ତୁ ଗୋଟେ କଥା।
କଣ ହେଲା ଆଜ୍ଞା?
ତମେ କଣ କାଲି ମତେ ଗଦା ଦେଖେଇକି ଧମକ ଦେଖଉଥିଲ?
ଆଜ୍ଞା, ମୁଁ ଆପଣଙ୍କୁ ଧମକ ଦେଖେଇନି। ମୋର ଆଜ୍ଞା ଅଭିନୟଟା ସେଇଆ ଥିଲା, ମୁଁ କାଲି ଅଭିନୟ କରୁଥିଲି।
ହଁ, ଅଭିନୟରେ ଥିଲା।
ଆଜ୍ଞା।
ଆଚ୍ଛା, ଠିକ ଅଛି। ଚିତ୍ରଗୁପ୍ତ।
ମହାରାଜ।
ଏ ଆତ୍ମାକୁ କ୍ଷମା କରିଦେଲି, ଏକୁ ତମେ ପୁଣି ଥରେ ମର୍ତ୍ତ୍ୟରେ ଜନ୍ମ ଦେବ। ଶୁଣ, ଏମାନେ ଅଭିନୟ କରିକି ଲୋକମାନଙ୍କୁ ଶାନ୍ତି ଦଉଛନ୍ତି, ଲୋକମାନଙ୍କ ଆତ୍ମା ତୃପ୍ତି କରୁଛନ୍ତି, ଘର ଦ୍ୱାର ସ୍ତ୍ରୀ ଛୁଆ ପିଲା ଛାଡ଼ି ଦେଶ ସେବା କରୁଛନ୍ତି। ଯଦି ସ୍ତ୍ରୀ ଛୁଆ ପିଲା ଛାଡ଼ିକି ଯିବା ଫଳରେ କୋଉଠି କ'ଣ ଟିକେ ଭୁଲ ଭାଲ କରିଦଉଛନ୍ତି, ସେସବୁ ଏକ ପାଇଁ କ୍ଷମଣୀୟ। କଳାକାରଙ୍କ ପାଇଁ ଏସବୁ କ୍ଷମଣୀୟ। ଏକୁ ଆର ଜନ୍ମକୁ ଆହୁରି ଉନ୍ନତ କଳାକାର କରିକି ଜନ୍ମ ଦେବ। ଆସୁଛି।
ଆଜ୍ଞା, ଶୁଣନ୍ତୁ, ମୁଁ ଯୋଉ କାଲି ଟିକେଟ୍ କରିଥିଲି, ଟିକେଟ୍ ପଇସାଟା ଦେଲେନି।
ଚିତ୍ରଗୁପ୍ତ!
ନା, ପଇସା ନେବା ଦରକାର ନାହିଁ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ ଆଜ୍ଞା, ନମସ୍କାର ଆପଣଙ୍କୁ। ଆଉ କଣ ଦେବେ? ଆଉ ଭୋଗ ମାରିବନି? ହଉ ଯାଅ। ମତେ ପୁଣି ଥରେ ପୁଣି ରାତି ନିଦ୍ରା ହବାକୁ ପଇଲା। ମୁଁ ଭାବିଥିଲି ଏଇ ଜନ୍ମରେ ମୁଁ କଟିଯିବି ବୋଲି, ପୁଣି ଆର ଜନ୍ମକୁ ପୁଣି ସେଇ ଯାତ୍ରା କଳାକାର। ଓହ, କି ପରିଶ୍ରମରେ!